ବିଜେଡି ଛାଡ଼ିଥିବା ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ଭବାନୀପାଟଣାରେ କଂଗ୍ରେସ ପକ୍ଷରୁ ଆୟୋଜିତ ଭାରତ ଯୋଡ଼ ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମରେ ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ତାଙ୍କ ସହ ତାଙ୍କ ପତ୍ନୀ ଶ୍ରୀମତୀ ମାଝୀ ଏବଂ ଅନେକ ସମର୍ଥକ ମଧ୍ୟ କଂଗ୍ରେସରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପିସିସି ସଭାପତି ଶରତ ପଟ୍ଟନାୟକ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ପୂର୍ବତନ ମନ୍ତ୍ରୀ ରାଷ୍ଟ୍ରବିହାରୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କୃଷି ସମସ୍ୟା, ଦର ବୃଦ୍ଧି, ଗ୍ୟାସ ଦର ବୃଦ୍ଧି ଏଭଳି ଅନେକ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲା ଜିଲ୍ଲା କଂଗ୍ରେସ।
ସାମିଲ କରି କାର୍ଯ୍ୟ କରିବା ପାଇଁ।
ଆଜି ମୁଁ କଂଗ୍ରେସରେ ଯୋଗଦାନ କରିଛି। କଂଗ୍ରେସ ଦଳରେ ଶୃଙ୍ଖଳିତ ସଦସ୍ୟ ଭାବରେ ମୁଁ କାମ କରିବି। ଦଳ ମୋତେ ଯେଉଁ ଦାୟିତ୍ୱ ଦେବ, ନିଶ୍ଚିତ ଭାବରେ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ସେ ଯାହା ଓଡ଼ିଶାର ଦାୟିତ୍ୱ ହେଉ କି ରାଜ୍ୟର ଦାୟିତ୍ୱ ହେଉ କି ଜିଲ୍ଲାର ଦାୟିତ୍ୱ ହେଉ, ଯାହା ଦାୟିତ୍ୱ ଦେବେ ମୁଁ କାମ କରିବି।
ଐତିହାସିକ ରାଲି, ଏ ଐତିହାସିକ ରାଲିରେ ଯିଏକି ଆମର ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ଯାହାର ପାଇଁ କଂଗ୍ରେସ ଆଜି ଶରତ ପଟ୍ଟନାୟକ ଏବଂ ଅଜୟ କୁମାରଙ୍କ ପାଇଁ ଆଜି ଆମର କଂଗ୍ରେସର ଗାଁ ଗହଳିର ଯୁବକ ଯୁବତୀମାନେ ଉତ୍ସାହିତ ହୋଇଛନ୍ତି ଏବଂ ଆଜି ହଜାର ହଜାର ଲୋକ ଜନତା।